ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ବିଚାର କରିବା ଏକ ଯୋଗ ବିଷୟରେ, ତାକୁ କୁହାଯାଏ ଜ୍ୟେଷ୍ଠା ଯୋଗ। ଆପଣଙ୍କ ସାମ୍ନାରେ ଗୋଟିଏ କୁଣ୍ଡଳୀ ଅଛି। ଏହି କୁଣ୍ଡଳୀର ଜନ୍ମଜାତକର ବହୁତ ଅସୁବିଧା। ବ୍ୟକ୍ତି 10ରୁ 15 ଲକ୍ଷ ବ୍ୟବସାୟରେ ଖର୍ଚ୍ଚ କରି, କରଜରେ କରି, ବହୁତ ସମୟରେ ଜୀବନର ଅନେକ ଅନେକ ସମୟରେ କରଜ କରି ବ୍ୟବସାୟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ବ୍ୟବସାୟ ହୋଇପାରି ନାହିଁ। ଯେତେବେଳେ କୁଣ୍ଡଳୀଟି ମୋ ପାଖରେ ଆସିକି ପହଞ୍ଚିଲା, ମୁଁ କୁଣ୍ଡଳୀ ଅଧ୍ୟୟନ ଫଳରେ ଜାଣିଲି କି ପ୍ରଥମତଃ ଦେଖନ୍ତୁ, ଲଗ୍ନସ୍ଥ ଚନ୍ଦ୍ର ମାନସିକ ବହୁତ ଅସ୍ଥିରତା ଦିଏ। ଆପଣମାନେ ବି ବହୁତ ଜ୍ଞାନୀ ଗୁଣୀ, ଆପଣ ବି ନିଜ ନିଜ ବିଚାରରେ କୁଣ୍ଡଳୀକୁ ଦେଖନ୍ତୁ। ମୁଁ ମୋ ବିଚାର କଥା କହୁଛି, ମୁଁ କ'ଣ ପାଇଲି। ଲଗ୍ନସ୍ଥ ଚନ୍ଦ୍ର ବହୁତ ଅସ୍ଥିରତା ଆଣେ, ମନକୁ ବହୁତ ଅସ୍ଥିରତା ଆଣେ, ଭିନ୍ନ ଭିନ୍ନ କାମ କରିବା ପାଇଁ ପ୍ରେରଣା ଦିଏ ଏବଂ ଲୋକକୁ ବହୁତ ଭ୍ରମଣ ମଧ୍ୟ କରାଏ, ବୃଥା ଭ୍ରମଣ ଯୋଗ ମଧ୍ୟ ବହୁତ କରାଏ। ଲଗ୍ନାଧିପତି କନ୍ୟା ଲଗ୍ନର ଜାତକ, ଲଗ୍ନାଧିପତି 0 ଡିଗ୍ରୀ ହେଇଯାଇଥିବାରୁ ତାର ଅଂଶବଳ ନାହିଁ। ତ ଏଇ କ୍ଷେତ୍ରରେ ବ୍ୟକ୍ତିର ପରିଶ୍ରମ, ମୁଁ କହିବିନି କି ପରିଶ୍ରମ ନାହିଁ ବୋଲି, କିନ୍ତୁ ଯେଉଁ ପରିମାଣରେ ହେବା ଦରକାର ସେଇ ପରିମାଣରେ ହେବନି କିମ୍ବା ଯଥାର୍ଥ ପରିଶ୍ରମ ହେବନି। ଧର ଆପଣ 100 ଜାଗାକୁ ଯାଉଥିବେ, କିନ୍ତୁ ପର୍ଟିକୁଲାର ଯେଉଁ ଜାଗାରେ ଆପଣଙ୍କ କାର୍ଯ୍ୟ ହେବାର ଥିବ ଆପଣ ସେଇ ଜାଗାକୁ ଯାଇପାରୁନଥିବେ। ତ ଏହିପରି ଯୋଗ ମଧ୍ୟ ରହିବ। ତ ଏଠି ବାଣିଜ୍ୟକାରକ ଗ୍ରହ ବୁଧକୁ ମଧ୍ୟ ବାଣିଜ୍ୟକାରକ ଗ୍ରହ ମାନାଯାଏ। ଲଗ୍ନାଧିପତି, ସପ୍ତମ, ଅଷ୍ଟମ, ନବମ, ଦଶମାଧିପତି, ଲଗ୍ନାଧିପତି ଏବଂ ଦଶମାଧିପତି ଯଦି 0 ଡିଗ୍ରୀ ହେଇଯାଆନ୍ତି, ତ ସେଇ କ୍ଷେତ୍ରରେ ମଧ୍ୟ ବ୍ୟକ୍ତି ବାଣିଜ୍ୟ କରିପାରିବନି, ମିନ୍ସ ଆଟେମ୍ପ ବି କରିପାରିବନି, ମିନ୍ସ ବାଣିଜ୍ୟ ଏନା ସେଠି ଠିଆ ବି ହେଇପାରିବନି। କୌଣସି ଗୋଟେ କାର୍ଯ୍ୟ କଲାବେଳକୁ ବହୁତ ନେଗେଟିଭ, ବହୁତ ମାନେ କାଳେ ହେଇପାରିବନି, କାଳେ ହେଇପାରିବନି, ଏବଂ ଅଳ୍ପ କିଛି ମାତ୍ରାରେ ଯଦି ନେଗେଟିଭ ହୁଏ ତାଙ୍କ ମନ ବସିଯିବ କି ନାହିଁ, ମୋ ଦ୍ୱାରା କିଛି ହେବନି, ମୁଁ ବସି ପଡ଼ିଲି। ତ ଏଠି ଗୋଟେ ସଲ୍ୟୁସନ୍ ଦିଆଗଲା, ପାନ୍ନା, ଯେଉଁଟାକି ବୁଧଙ୍କର ରତ୍ନ ପାନ୍ନା, ଅତି କମରେ 12 ଡିଗ୍ରୀ ପର୍ଯ୍ୟନ୍ତ ପାନ୍ନାକୁ ପିନ୍ଧାଯିବା ଦରକାର। ଭଲ କ୍ୱାଲିଟିର ପାନ୍ନା ଯଦି ସେ ଦୁଇଟି ପିନ୍ଧନ୍ତି, 6 6 ରତି 12 ରତି, ତ 12 ଡିଗ୍ରୀ ପର୍ଯ୍ୟନ୍ତ ଯଦି ବୁଧର ବଳକୁ ଦିଆଯାଏ, କାରଣ 0 ଡିଗ୍ରୀରେ ଗ୍ରହଟା ଯେତିକି କାମ କରିବ ନିହାତି ନା ଡିଗ୍ରୀ ବଳଟା ବଢ଼ିଲେ ତା କାର୍ଯ୍ୟଟା ଟିକେ ଅଧିକ ହେବ। ଦ୍ୱିତୀୟ ସ୍ଥାନକୁ ଆସନ୍ତୁ। ଦ୍ୱିତୀୟକୁ ଧନ ସ୍ଥାନ କୁହାଯାଏ। ଦ୍ୱିତୀୟରେ ଯେଉଁ ଗ୍ରହ ରହିଲେ ରବି ନିଚସ୍ଥ ହେଲେ, ତ ଧନର ନିମ୍ନାଭିମୁଖୀ ହେବ। ଯେଉଁଟା ହାତରୁ ଯିବ ତା ରିଟର୍ଣ୍ଣ ଆସିବାଟା ବହୁତ କଷ୍ଟ ହେଇଯିବ, ଧନ ନିମ୍ନାଭିମୁଖୀ ହେବ। ଆଉ ଗୋଟିଏ କଥା ଆପଣ ଏଠି ମାର୍କ କରନ୍ତୁ, ଦ୍ୱିତୀୟାଧିପତି ତୃତୀୟରେ ପରାକ୍ରମ ଭାବରେ ଅଛନ୍ତି, ବିଛାରେ ଅଛନ୍ତି, ମିତ୍ର ଘରେ ଅଛନ୍ତି। ସବୁ ଜ୍ୟୋତିଷମାନେ କହିବେ ଏଇଟା ଗୋଟେ ଭଲ ସ୍ଥିତି, ଗୋଟେ ଭଲ ଗ୍ରହ ସ୍ଥିତି। କିନ୍ତୁ ଆପଣ ଆହୁରି ଦେଖନ୍ତୁ, ଡିପଲି ଦେଖନ୍ତୁ, ଏଠାରେ ଶୁକ୍ର ଜ୍ୟେଷ୍ଠା ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, ତ ଜ୍ୟେଷ୍ଠା ଦୋଷ ଲାଗିଲା। ଜ୍ୟେଷ୍ଠା ଦୋଷକୁ ଶାସ୍ତ୍ର ବର୍ଣ୍ଣନା କରାଯାଇଛି ତ୍ରିଜ୍ୟେଷ୍ଠା ଦୋଷ, ଧନ ଜ୍ୟେଷ୍ଠା, ପରାକ୍ରମ ଜ୍ୟେଷ୍ଠା, ଗୃହେ ଜ୍ୟେଷ୍ଠା, ସନ୍ତାନ ଜ୍ୟେଷ୍ଠା, ଏମିତି 12ଟି ଜ୍ୟେଷ୍ଠା ଦୋଷ ଅଛି। ଜ୍ୟେଷ୍ଠା ହେଉଛନ୍ତି ଧୂମାବତୀ ବା ଲକ୍ଷ୍ମୀଙ୍କର ଅକାରକ, ଲକ୍ଷ୍ମୀଙ୍କୁ କର୍ତ୍ତୁ କରନ୍ତି ନାହିଁ। ଆପଣ ଦେବୀ ପୁରାଣରେ ମଧ୍ୟ ଜ୍ୟେଷ୍ଠାଙ୍କର ବହୁତ ମହିମା କରାଯାଇଛି। ଜ୍ୟେଷ୍ଠା ନକ୍ଷତ୍ର ଯଦି ଆସିଲା ତ ଆପଣଙ୍କ ଘରେ ନିହାତି ଭାବରେ ଦାରିଦ୍ରତା ନିବାସ କରିବ। ଏବଂ ଜ୍ୟେଷ୍ଠା ନକ୍ଷତ୍ର ଯେଉଁ ଗ୍ରହକୁ ଆଫେକ୍ଟ କଲା ବା ଯେଉଁ ଗ୍ରହକୁ ଧରିଲା, ଆପଣଙ୍କର ସେଇ ସେଇ ଅଂଶ ଗୁଡ଼ିକ ବା ସେଇ ଗ୍ରହାଧି ସ୍ଥାନ ଗୁଡ଼ିକ ନିହାତି ଭାବରେ ଦୁର୍ବଳ ହେବ। ଏହାକୁ ଜ୍ୟେଷ୍ଠା ଦୋଷ କୁହାଯାଏ। ତ ନିଜେ ଧନାଧିପତି ଶୁକ୍ର 22 ଡିଗ୍ରୀ ହେଇକିନା ଜ୍ୟେଷ୍ଠା ନକ୍ଷତ୍ରରେ ବସିଛନ୍ତି। ତ ଏଇ ଗୋଟିଏ କାରଣ ଦେଖନ୍ତୁ, ଯଦି ଧନାଧିପତି ଶୁକ୍ର ହୁଅନ୍ତି, ସେ ନିଶ୍ଚିତ ଭାବରେ ବ୍ୟକ୍ତିକୁ ଧନୀ କରିବେ। ଶୁକ୍ର ଯାହାର ଭଲରେ ଥାଏ, ସେ ବ୍ୟକ୍ତି କେବେ ହେଲେ ନିର୍ଦ୍ଧନୀ ହୁଏ ନାହିଁ। କିନ୍ତୁ ଏଠାରେ ଶୁକ୍ର ଜ୍ୟେଷ୍ଠା ନକ୍ଷତ୍ର ଅବସ୍ଥାନ କରିଥିବାରୁ ଏହା ହିଁ ମୂଳ ଅସୁବିଧା। ଏ ଜାତକର ମୁଖ୍ୟ ଅସୁବିଧା ହେଲା ଶୁକ୍ର ଜ୍ୟେଷ୍ଠ ନକ୍ଷତ୍ର ଅବସ୍ଥାନ କଲେ ଧନ ଉପରେ ବହୁତ ପ୍ରକାର ଅସୁବିଧା ରହିବ, ଧନ କ୍ଷେତ୍ରଟା ବହୁତ ଅସୁବିଧା ରହିଲା। ଏବଂ ବୃହସ୍ପତି ଦେଖନ୍ତୁ ନୀଚରେ, ନୀଚ ବୃହସ୍ପତି। ନୀଚ ବୃହସ୍ପତି ବହୁତ କାର୍ଯ୍ୟ ଭଙ୍ଗ କରିବ, ମନୋବଳ ହ୍ରାସ କରିବ, ଦେବତା ଗୁରୁମାନଙ୍କର ଆଶୀର୍ବାଦ ଆସିବାକୁ ଦେବ ନାହିଁ। ସଦାବେଳେ ଯେମିତି ଉଚ୍ଚ ବୃହସ୍ପତି ସଦାବେଳେ ଭଲ କାମ କରେଇବ, ସେମିତି ନୀଚ ବୃହସ୍ପତି ନୀଚତା ଆଡ଼କୁ ମନକୁ ନେଇଯିବ, ନୀଚତା ଆଡ଼କୁ ମନ। ନୀଚ ବୃହସ୍ପତି ଯଦି ପଞ୍ଚମରେ ରହେ, ତାର ଫଳଟା ଦଶମରେ ବି ଆସିବ, ତାର କର୍ମରେ ବି ସେ ହ୍ୟାମ୍ପର ଦେବ। ଏଇ ତିନୋଟି ଦୋଷ ମୂଳ ଏଇ ଜାତକରେ କି ଜାତକକୁ ଅର୍ଥବାନ ନ କରିବା ପାଇଁ। ତ ନୀଚ ବୃହସ୍ପତିର ଉପାୟ, କଦଳୀ ଗଛ ଲଗେଇବେ ବିଧି ମୁତାବକ। କଦଳୀ ଗଛ ଲଗେଇବାର ଏକ ବିଧି ଅଛି, ମୁଁ ଆଗାମୀ ଭିଡ଼ିଓ ମାନଙ୍କରେ କହିବି। କଦଳୀ ଚେର ଧାରଣ କରିବେ, ବ୍ରାହ୍ମଣ ଜାଟିଆ ଗଛ ଚେର ଧାରଣ କରିବେ। ବ୍ରହ୍ମଯଷ୍ଠ ଯଦି ମଞ୍ଜି ମିଳିଯାଏ, ତାକୁ ମଧ୍ୟ ଧାରଣ କରିବେ। ସର୍ବୋପରି କୌଣସି ଏକ ଗରିବ ପିଲାଙ୍କୁ ପୁସ୍ତକ ଦେବେ, ବହିପତ୍ର ଖାତା ଦେବେ। କାରଣ ଆମର ଶାସ୍ତ୍ରରେ ଲେଖାଯାଇଛି କି ବ୍ରାହ୍ମଣମାନଙ୍କୁ ଗୀତା ଦେବା କଥା କି ବ୍ରାହ୍ମଣମାନଙ୍କୁ ଶାସ୍ତ୍ର ଦିଆଯାଉ, ଜାତକରେ ଲେଖା ହେଇଛି ଜ୍ୟୋତିଷ ବହିମାନଙ୍କରେ। କିନ୍ତୁ ବ୍ରାହ୍ମଣମାନେ ଆଜିକାଲି ଗୀତା କାହିଁ ପଢ଼ୁଛନ୍ତି? ଯଦି ଆପଣ ଜଣଙ୍କୁ ଗୋଟେ ପୁସ୍ତକ ଦେଲେ ଏବଂ ସେ ପୁସ୍ତକଟା ସେ କାମ କରେ, ସେ ପୁସ୍ତକକୁ ସେ ଅଧ୍ୟୟନ କରେ, ପୁସ୍ତକକୁ ପଢ଼େ ଏବଂ ସେ ଖୁସି ହୁଏ, ଗୋଟେ ପୁସ୍ତକ ପାଇନା ସେ ଖୁସି ହେଲା, ତ ଆପଣଙ୍କର ନିହାତି ଭାବରେ ବୃହସ୍ପତି ଶାନ୍ତି ହେବ। ଯଦି ଆପଣ ଗୋଟେ ବୃହସ୍ପତି ଗୋଟେ ବ୍ରାହ୍ମଣ ଗୋଟେ ଗୀତା ଦେଲେ, ସେ କହିଲେ ହଁ ମୋତେ ଡାକିଲେ ଆସିଲି, ମୋତେ ଆଉ କିଛି ଦେବା କାରଣ ଗୋଟେ ଗୀତା ଦେଉଛନ୍ତି। ବ୍ରାହ୍ମଣମାନେ ବର୍ତ୍ତମାନ ଆଉ ସେଇ ପରିମାଣର ମାର୍ଜିତ ବ୍ରାହ୍ମଣ ନାହାନ୍ତି। ସେ ଧନ ଅର୍ଥ ଅନ୍ୟାନ୍ୟ ସ୍ୱର୍ଣ୍ଣ ତାଙ୍କର ଲୋଭ ସିଆଡ଼େ ହେଇଗଲାଣି, ଶାସ୍ତ୍ର ତାଙ୍କର ଲୋଭ ନାହିଁ। ତ କୌଣସି ଏକ ମେଧାବୀ ପିଲାକୁ ଆପଣ ବହି ଦିଅନ୍ତୁ, ସେ ଗରିବ ହଉ ଧନୀ ହଉ ମ୍ୟାଟର କରେନି, ସେ ଯେମିତି ବହିଟା ପାଇଲେ ଖୁସି ହେବ ଏବଂ ଯାହା ହଉ ମୋତେ ବହି ମିଳିଲା, ମୁଁ ବହୁତ ଖୁସି ହେଲି। ଯଦି ଏମିତି କୌଣସି ପିଲାକୁ ଆପଣ ପୁସ୍ତକ ଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନୀଚ ବୃହସ୍ପତି ବା ରାହୁଗ୍ରସ୍ତ ବୃହସ୍ପତି ଫଳ ଦେବା ଷ୍ଟାର୍ଟ କରିବ, ଭଲ ଫଳ ଦେବ। ଏବଂ ଯେହେତୁ ଶୁକ୍ର ଜ୍ୟେଷ୍ଠା ନକ୍ଷତ୍ର ଅଛି, ଏଠି ଜ୍ୟେଷ୍ଠା କବଚ ବା ଜ୍ୟେଷ୍ଠା ଉତ୍ତାରିଣୀ ସ୍ନାନ ଗୋଟେ ଅଛି ଆମର ଶାସ୍ତ୍ରରେ, ଜ୍ୟେଷ୍ଠା ଉତ୍ତାରିଣୀ ସ୍ନାନ, ଜ୍ୟେଷ୍ଠା କବଚ ଧାରଣ କରିବେ, ଲଗ୍ନାଧିପତି ଦଶମାଧିପତିକୁ ସୁଦୃଢ଼ କରିବେ, ତ ଆପଣଙ୍କ ପ୍ରୋବ୍ଲେମର ସମାଧାନ ହେଇପାରିବ। ମୋ ବିଚାରରେ ମୁଁ ଏଠି ଶୁକ୍ର ରତ୍ନ ପିନ୍ଧିବା ପାଇଁ କହିବି ନାହିଁ, କିନ୍ତୁ ତାଙ୍କୁ ଅନ୍ୟାନ୍ୟ ଜ୍ୟୋତିଷମାନେ ଶୁକ୍ର ରତ୍ନ ପିନ୍ଧିବାକୁ କହିଛନ୍ତି। ଦେଖନ୍ତୁ, ଶୁକ୍ର 22 ଡିଗ୍ରୀ ଅଛି, ତାକୁ କେତେ ବଳ ଦିଆହେବ? ଅନ୍ୟାନ୍ୟ ଜ୍ୟୋତିଷମାନେ କିନ୍ତୁ ତାକୁ ଶୁକ୍ର ରତ୍ନ ପିନ୍ଧିବାକୁ ଆଡ଼ଭାଇସ୍ କରିଛନ୍ତି, କିନ୍ତୁ ମୁଁ ମୋ ମତରେ ଏଠି ଶୁକ୍ର ରତ୍ନ ପିନ୍ଧାଯିବ ନାହିଁ। ବୃହସ୍ପତିଙ୍କର ରତ୍ନ ମଧ୍ୟ ପିନ୍ଧାଯିବ ନାହିଁ। ସେ ମୋତେ କହିଲେ କି ମୋତେ ଅନ୍ୟାନ୍ୟ ଜ୍ୟୋତିଷମାନେ ବୃହସ୍ପତିର ମଧ୍ୟ ରତ୍ନ ପିନ୍ଧିବାକୁ କହିଛନ୍ତି, କିନ୍ତୁ ନୀଚ ବୃହସ୍ପତି ଶାନ୍ତି କରାଯିବ, ତାକୁ ବଳ ଦିଆଯିବ ନାହିଁ। କୌଣସି ନୀଚ ଗ୍ରହକୁ ବଳ ଦେଲେ ସେ କଦାପି ହେଲେ ଭଲ କରିବ ନାହିଁ। ତ ମୋ ବିଚାରରେ ଉକ୍ତ ଜାତକଟି ଏହିପରି ଭାବରେ ତାଙ୍କର ସମାଧାନ ହେଇପାରିବ। ଧୂମାବତୀ କବଚ ନିଶ୍ଚିତ ପାଠ କରିବେ, ଜ୍ୟେଷ୍ଠା କବଚ ଧାରଣ କରିବେ। କୌଣସି ଏକ ମେଧାବୀ ପିଲାକୁ ଗରିବ ପିଲା ହେଉ, ମେଧାବୀ ପିଲା, ଯିଏ ବହି ପାଇଲେ ଖୁସି ହେବ, ସେମିତି ଏକ ପିଲାକୁ ବହି ଦାନ କରନ୍ତୁ, ତାକୁ ଏଜୁକେସନରେ ହେଲ୍ପ ଦିଅନ୍ତୁ ଓ ବୁଧ ଗ୍ରହକୁ ନିଜ ଜାତକରେ